ରେଢାଖୋଲ ବିକାଶକୁ ନେଇ ବଡ ରାଜନୀତି। କିଏ ଅକର୍ମା ଆଉ କିଏ ବିଶ୍ୱକର୍ମା? ସରକାରଙ୍କୁ ଗାଳି ଦେବା ନାଁରେ ପ୍ରସନ୍ନଙ୍କୁ ରୋହିତଙ୍କ ଟାର୍ଗେଟ କି? ରୋହିତ ନିଜର ଗୁଣ ଗାଇଲେ, 2 ବର୍ଷର ବିକାଶକୁ ନେଇ ପ୍ରଶ୍ନ କଲେ। ରେଢାଖୋଲରେ ନବୀନ ଲିଗାସୀ ଓ ପାଣ୍ଡିଆନ ଲିଗାସୀଙ୍କ ମଧ୍ୟରେ ଝଡ଼। ରୋହିତ ପୁଣି ହେଲେଣି କି ରେଢାଖୋଲ ମୁହାଁ? ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଆଉ ଏହାର ଅର୍ଥକୁ ଯଥାର୍ଥରେ ପରିଣତ କରିବାକୁ ବିଜେଡି ରାଜନୀତିରେ ଆରମ୍ଭ ହୋଇଯାଇଛି କି ପ୍ରସ୍ତୁତି? ଆଉ ଚର୍ଚ୍ଚାରେ ଆସିଛନ୍ତି ଖୋଦ୍ ବିଜେଡି ଦଳର ନେତା ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ। ଆଉ ରୋହିତଙ୍କ ନିଶାନାରେ ଏବେ ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ ତଥା ବିଜୁ ଲିଗାସୀ, ନବୀନଙ୍କ ଖାସ୍ ପ୍ରସନ୍ନ ଆଚାର୍ଯ୍ୟ। ଏପରି ଚର୍ଚ୍ଚା ଏବେ ସମଗ୍ର ନିର୍ବାଚନ ମଣ୍ଡଳୀରେ। ରେଢାଖୋଲର ଏକ କାର୍ଯ୍ୟକ୍ରମ ମଞ୍ଚରେ ପ୍ରସନ୍ନଙ୍କ ଉପସ୍ଥିତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। ଆଉ ତାଙ୍କୁ ବିରୋଧ କରିବା ପାଇଁ ନବୀନ ବାବୁ ଷଡ଼ଯନ୍ତ୍ର କରିଥିବାର ଆଣିଥିଲେ ଅଭିଯୋଗ। ଆଉ ଏହି ଘଟଣା ପରେ ପ୍ରସନ୍ନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା ବିଜେଡି ମହଲରେ। ଆଉ ଏହି ଘଟଣାକୁ କିଛି ଲୋକ ଜାଣି ପ୍ରସଙ୍ଗ କରୁଥିବା କଥା ମଧ୍ୟ ଗଣମାଧ୍ୟମରେ କହିଥିଲେ ପ୍ରସନ୍ନ। ଘଟଣାରେ ପ୍ରସନ୍ନ ଅଡୁଆରେ ପଡ଼ିଥିବା ଭାବି ଏବେ ରେଢାଖୋଲକୁ ଲମ୍ଫ ମାରିବାକୁ ପୁଣି ଥରେ ରୋହିତ ସଜବାଜ ହେଉଥିବା ନେଇ ଚର୍ଚ୍ଚା। ଦେଖନ୍ତୁ ରୋହିତ ପୂଜାରୀଙ୍କ ଫେସବୁକ୍ ପୋଷ୍ଟ ଉପରେ। ରେଢାଖୋଲର ଏକ ପାର୍କକୁ ନେଇ ସେ ଭିଡିଓ କରିଛନ୍ତି। ଆଉ ରେଢାଖୋଲର ବିକାଶ କଥାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ଆଉ ନିଜ ପିଠି ନିଜେ ଥାପୁଡ଼ାଇବାରେ ଲାଗିଛନ୍ତି। 2 ବର୍ଷରେ କେମିତି ବିକାଶ ଠପ୍ ହୋଇଛି, ଏକଥା ମଧ୍ୟ କହିଛନ୍ତି।
ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଏକ ନମ୍ବର ପାର୍କ ଭାବରେ ସେଟା ଆମେ ତାକେ ତିଆରି କରିଥିଲୁ। ରେଢ଼ାଖୋଲବାସୀ ବହୁତ ଖୁସି ଥିଲେ ସେ ପାର୍କରେ ଯାଇକି ମର୍ଣ୍ଣିଂ ୱାକ୍ କରବା ଲାଗି କି ତାଙ୍କର ସେନେ ବୁଲାବୁଲି କରବା ଲାଗି, ତାର ସେ ପାର୍କର ଯାଇକି ମଜା ନଉଥିଲେ। ଏଛେନକା ସେ ପାର୍କକେ ଗୋଟେ ପ୍ରକାର ଖଣ୍ଡର କରାହେଇଯାଇଛେ, ଗୋଟେ ପୁରା ନଷ୍ଟ ଅବସ୍ଥାକେ ଅଣା ହେଇଛେ।
ରେଢାଖୋଲ ବିଧାନସଭା ଆସନ ଏବେ ବି ବିଜେଡି ହାତରେ। ଆଉ ଏଠି ଖୋଦ୍ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ବିଧାୟକ ଭାବେ ରହିଛନ୍ତି। ଆଉ ନିଜେ ପ୍ରସନ୍ନ ଆଚାର୍ଯ୍ୟ ରେଢାଖୋଲର ବିକାଶକୁ ଦୃଷ୍ଟି ଦେଉଛନ୍ତି ବୋଲି କହି ବୁଲୁଥିବା ବେଳେ ରୋହିତଙ୍କ ଏହି ଖୁଣ ଖୋଜାକୁ ନେଇ ଏବେ ଚର୍ଚ୍ଚା। ରେଢାଖୋଲ ରାଜନୀତିରେ ଭିନ୍ନ ଚର୍ଚ୍ଚା ହେଉଛି। 2014 ମସିହାରୁ ଏହି ଆସନରେ ବିଧାୟକ ଥିଲେ ରୋହିତ। ହେଲେ 2024 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ ନକରି ସମ୍ବଲପୁର ପଠାଇ ଦେଇଥିଲା। ଆଉ ଯେଉଁଠି ପରାସ୍ତ ହୋଇଥିଲେ ରୋହିତ ପୂଜାରୀ। ଆଉ ରେଢାଖୋଲରୁ ପ୍ରାର୍ଥୀ ହୋଇ ବିଜୟ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଟିକେଟ ବଣ୍ଟନକୁ ନେଇ ବିବାଦରେ ଚର୍ଚ୍ଚା ଆସିଥିଲା। ଆଉ ସେବେଠାରୁ ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବାର ଅଭିଯୋଗ ହୁଏ। ତେବେ ନିକଟରେ ସମ୍ବଲପୁର ସାଂସଦ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନକୁ ନେଇ ବିଜେଡିର ଏକ ଗୋଷ୍ଠୀ ବିବାଦ କରି ଆସୁଥିବା ବେଳେ ସରକାରଙ୍କୁ ଗାଳି ଦେବା ନାଁରେ ରେଢାଖୋଲର ବିକାଶକୁ ନେଇ ହଠାତ୍ ପ୍ରଶ୍ନ ଉଠାଇବା ଏବେ ବଡ଼ କିନ୍ତୁ ସୃଷ୍ଟି କରିଛି। ସେପଟେ ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି। ସେପଟେ ପାଣ୍ଡିଆନ ଫ୍ୟାନ୍ କ୍ଲବର ଫେସବୁକ୍ ପେଜରେ ହଠାତ୍ ପ୍ରସନ୍ନଙ୍କ ଅସୁସ୍ଥତା ବେଳର ଫଟୋ ଓ ପାଣ୍ଡିଆନଙ୍କ ସାକ୍ଷାତର ଫଟୋ ଆସିବା ପରେ ଏବେ ବିବାଦରେ ଭିନ୍ନ ଖୋରାକ ଯୋଗାଉଛି। ଆଉ ପ୍ରସନ୍ନଙ୍କ ବିରୋଧରେ ଲାଗିଲେ କି ପାଣ୍ଡିଆନ ପନ୍ଥୀ, ଏହାକୁ ନେଇ ଭିନ୍ନ ଆଲୋଚନା ହେଉଛି।
କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି 2 ବର୍ଷ ପୁରିଗଲା ନୂଆ ବିଜେପି ସରକାରକେ, ଏଛେନକା ସେ ପାର୍କକେ ଗୋଟେ ପ୍ରକାର ଖଣ୍ଡର କରାହେଇଯାଇଛେ, ଗୋଟେ ପୁରା ନଷ୍ଟ ଅବସ୍ଥାକେ ଅଣା ହେଇଛେ।
ଏଠି ଦୁଇଟି ଆଦର୍ଶବାଦ ବିରୁଦ୍ଧରେ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା, ସିଏ ଗୋଟେ ଅର୍ଦ୍ଧ ଶତାବ୍ଦୀର ଗୋଟେ ରାଜନୈତିକ ଲୋକ, ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳ ସମୟରୁ ଆସିଥିଲେ। କିନ୍ତୁ ତାଙ୍କ ସହିତ ଲଢ଼ୁଛନ୍ତି ରୋହିତ ପୂଜାରୀ, ଯିଏ କଂଗ୍ରେସରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ରୋହିତ ପୂଜାରୀଙ୍କୁ ବ୍ୟବହାର କରାଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁକୁ ବନ୍ଦ କରିବା ପାଇଁ। ଏବଂ ନୂଆ ଚିନ୍ତାଧାରାରେ ବର୍ତ୍ତମାନ ବିଜୁ ଜନତା ଦଳ କାମ କରୁଛି। ପାଣ୍ଡିଆନଙ୍କୁ ଯେଉଁମାନେ ନେତା ମାନିବେ, ପାଣ୍ଡିଆନଙ୍କୁ ଯେଉଁମାନେ ଆଦର୍ଶ ମାନିବେ, ସେମାନେ ହିଁ ବିଜୁ ଜନତା ଦଳ ରହିବେ।
ଆମର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ସେଠିକାର ରେଢ଼ାଖୋଲର ଏମଏଲଏ ମଧ୍ୟ, ସେ ଉପସ୍ଥିତ ଥିଲେ। ସେଥିରେ ସେ କେକ୍ କାଟିଦେଲେ ଏବଂ ତାକୁ ନେଇକି ମିଡ଼ିଆ ଚର୍ଚ୍ଚା କରୁଛି ଯେ ସେ ବିଜେପିକୁ ଯିବେ, ବିଜେଡି ଛାଡ଼ିବେ। ଏସବୁ ଚର୍ଚ୍ଚାକୁ ସେ ଅନ୍ତ ଘଟେଇ ସାରିଛନ୍ତି।
ରୋହିତ ପୂଜାରୀ ଯଦି ଆଉ ଥରେ ରେଢ଼ାଖୋଲରୁ ଠିଆ ହେଇଥାନ୍ତେ, ଦେଖିଥାନ୍ତେ କ'ଣ ହେଇଥାନ୍ତା। ସେ ଠିଆ ହେଲେନି, ପଳେଇଲେ ଛାଡ଼ିକିରି। ତାହେଲେ ସେ ରେଢ଼ାଖୋଲ ଲୋକଙ୍କର ଉତ୍ତରଟା ପାଇଥାନ୍ତେ। ରେଢ଼ାଖୋଲରେ ଏବେ କ'ଣ ବିକାଶ ହେଉଛି, ସେଇଟା ପ୍ରସନ୍ନ ଆଚାର୍ଯ୍ୟ ଜାଣିଛନ୍ତି, ରେଢ଼ାଖୋଲବାସୀ ଜାଣିଛନ୍ତି। ରେଢ଼ାଖୋଲ ଯାହା ଆଗରୁ ଲମ୍ବା ସମୟରେ ଯେଉଁଟା ହେଇନଥିଲା, ଏବେ ରେଢ଼ାଖୋଲ ହେଉଛି। କେବଳ ରେଢ଼ାଖୋଲ ନୁହଁ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ ବିକାଶ କାର୍ଯ୍ୟ ହେଉଛି, ରୋହିତ ପୂଜାରୀ ତାର କାଗଜ ମଗେଇକି ତାକୁ ହିସାବ କରି ଦେଖନ୍ତୁ। ତାକୁ ଦିଶୁନି ଯଦି, ସେ ପୁରା ହିସାବ କରି ଦେଖନ୍ତୁ, ଯାହା କେବେ ବି ହେଇନଥିଲା ଏବେ ହେଉଛି।
ରୋହିତ ପୂଜାରୀଙ୍କ ଭିଡିଓ ପୋଷ୍ଟକୁ ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। ସମ୍ବଲପୁର ବିଜେଡିରେ ପ୍ରସନ୍ନ ଓ ରୋହିତଙ୍କ କଳି ଉଗ୍ର ହେଉଛି କି? ଆଉ ଥରେ ରେଢାଖୋଲ ଉପରେ ନଜର ପକାଇଲେଣି କି ରୋହିତ ପୂଜାରୀ? Bureau report, Nandi live.